ଜଳିଲା 108 ଫୁଟର ଧୂପକାଠି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଆସିଥିବା 108 ଫୁଟର ଧୂପକାଠିରେ ଅଗ୍ନି ସଂଯୋଗ କରାଯାଇଛି। ଏହା ବର୍ତ୍ତମାନଠାରୁ ଜଳିବା ଆରମ୍ଭ ହୋଇଛି। ଧୂପକାଠି ବାସ୍ନାରେ ପୁରା ଅଞ୍ଚଳ ମହକି ଉଠୁଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମୁଖ୍ୟ ମହନ୍ତ ନିତ୍ୟଗୋପାଳ ଦାସ ଏହି ଧୂପକାଠି ଲଗାଇଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶରେ ମନ୍ତ୍ରଧ୍ୱନି ସହ ଜୟ ଶ୍ରୀରାମ ନାରା ପଡୁଥିବା ବେଳେ ଏଥିରେ ଅଗ୍ନି ସଂଯୋଗ କରାଯାଇଛି। ଏହି ଧୂପକାଠି ଗୁଜୁରାଟରୁ ଆସିଛି। କୁହାଯାଉଛି, ଏହି ଧୂପକାଠିର ବାସ୍ନା ପ୍ରାୟ 50 କିଲୋମିଟର ଦୂର ପର୍ଯ୍ୟନ୍ତ ବ୍ୟାପିବ। ଏହାର ଓଜନ 3610 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଏହାର ଚଉଡ଼ା 3.5 ଫୁଟ ରହିଛି। ଏହାକୁ ଭଦୋଦରାରୁ ଅଯୋଧ୍ୟା ଅଣାଯାଇଛି। ଏକ ନିଆରା ବାସ୍ନା ତିଆରି କରିବା ପାଇଁ ଏଥିରେ ଗୋବର, ଘିଅ ବାସ୍ନା ପାଇଁ କିଛି କେମିକାଲ୍ସ, ଫ୍ଲାୱାର ଏକ୍ସଟ୍ରାକ୍ଟ ଏବଂ କିଛି ଜଡ଼ିବୁଟି ମିଶାଯାଇ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ଧୂପକାଠି ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ଜଳିବ ବୋଲି ଅନୁମାନ କରାଯାଉଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରାୟ 6 ମାସର ସମୟ ଲାଗିଥିଲା। ଅନ୍ୟପଟରେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାରର ଜିନିଷ ରାମ ମନ୍ଦିରକୁ ଆସିଛି।